ଆମର ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲଙ୍କର ନିର୍ଦ୍ଦେଶ କ୍ରମେ ଆମର ଡ଼୍ୟାମର ଡାଉନ ଷ୍ଟ୍ରିମକୁ 50 କିଲୋମିଟର ଏବଂ ଅପ୍ ଷ୍ଟ୍ରିମକୁ 100 କିଲୋମିଟର ଭିତରେ ଆମର ନଦୀ ଗର୍ଭରେ ନଦୀର ପ୍ରୋଫାଇଲ ଜାଣିବା ପାଇଁ ସର୍ଭେ କରିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ସେଇ ଅନୁସାରେ ଆମେ ତାକୁ ବାଥିମେଟ୍ରିକ ସର୍ଭେ, ଯୋଉଟା ଆମର ଜଳ ପତନ ମାପ ତାର, ମାନେ ସେଇ ମାପଟା ଆମେ କରିବା ପାଇଁ ଟେଣ୍ଡର କରିଥିଲୁ। ତାକୁ ମଧ୍ୟ କୁହାଯାଏ ହାଇଡ୍ରୋଗ୍ରାଫିକ ସର୍ଭେ। ତାକୁ ସେଥିରେ ସେ ବମ୍ବେ ମୁମ୍ବାଇର SITE engineering, site engineering ତ ସେ କାମଟି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଡାଉନ ଷ୍ଟ୍ରିମର ଆମର ସର୍ଭେ ସରିଯାଇଛି ଏବଂ ଅପଷ୍ଟ୍ରିମ୍ ଅର୍ଥାତ୍ ରିଜର୍ଭର ଭିତରେ 50 କିଲୋମିଟର ସର୍ଭେ ଆରମ୍ଭ ହେଇଛି। ଗତକାଲି ସୁଦ୍ଧା ଆମେ 57 ଚେନେଜରୁ 73 ଚେନେଜ ଯାଏଁ କାମ କରିଛୁ। ଆରାଉଣ୍ଡ 16 କିଲୋମିଟର କାମ ହେଇଛି, ଆହୁରି 77 କିଲୋମିଟର ବାକି ଅଛି। ମୋଟରେ ଉପରକୁ 93 କିଲୋମିଟର ଆମେ ସର୍ଭେ କରିବୁ।
ପ୍ରାୟ କେତେ ଦିନ ହେଲା ଆରମ୍ଭ ହେଇଛି ସର୍ଭେ? କେତେ ଦିନ ଚାଲିବ?
ଆମର ନାଇଁ, ଅପଷ୍ଟ୍ରିମଟା ଆମେ 8 ଦିନ ତଳୁ ଆରମ୍ଭ କରିଛୁ। ଡାଉନ ଷ୍ଟ୍ରିମଟା ଆମେ ସରିଯାଇଛି। ଡାଉନ ଷ୍ଟ୍ରିମଟା 15-20 ଦିନ ପୂର୍ବରୁ ହେଇଥିଲା।
ଆଚ୍ଛା, ମାନେ ଡାଉନ ଷ୍ଟ୍ରିମ୍ ମାନେ ହୀରାକୁଦ ଡ଼୍ୟାମର ତଳେ, ମାନେ ମହାନଦୀ?
ହୀରାଷ୍ଟ୍ର, ହଁ, ମହାନଦୀ ଉପରେ, ମହାନଦୀ ପଠା ଉପରେ।
ଉଦ୍ଦେଶ୍ୟ ହଉଛି କେତେ ପରିମାଣରେ ପଟୁ ଜମା ହେଇଛି, କେତେ ଡେପ୍ଥ ଅଛି?
ଏଇଟା ଆମେ ଆକ୍ଚୁଆଲି ତାଙ୍କର ସେ ନଦୀର ପ୍ରୋଫାଇଲ ଯୋଉଟା ନବା ପାଇଁ ସେମାନଙ୍କର ଉଦ୍ଦେଶ୍ୟ ଥିଲା, ସେଥିପାଇଁ ମାନେ ସେଟା ଅର୍ଡର କରିଥିଲେ। କିନ୍ତୁ ଆମେ ବେନିଫିଟ ପାଇପାରିବୁ ଯେ ଆମେ ପଟୁର ପୋଜିସନ ବି ଏଥିରୁ ଆମେ ଆସେସ୍ କରିପାରିବୁ।